ଆଜି ରାଇରଙ୍ଗପୁରର 2 ନମ୍ବର ୱାର୍ଡ଼, ଯେଉଁଟାକି ବାଇଦାପୋଷି କ୍ରୀଡ଼ା ସଂସଦ ତାର 25ତମ କ୍ରୀଡ଼ା ବାର୍ଷିକୀ ପାଳନ କରୁଛି। ଯାହା ବି ହେଉ, ବହୁତ ଖୁସି ଲାଗୁଛି ଯେ ଆଜି ଏଇ କ୍ରୀଡ଼ା ସଂସଦ ତାର 25ତମ ପୂର୍ତ୍ତି ପାଳନ କରୁଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଦର୍ଶକ ବନ୍ଧୁଙ୍କ ସହିତ ବିଭିନ୍ନ ଖେଳରେ ଯୋଗ ଦେବା ପାଇଁ ଚାରିଆଡ଼ୁ ଛୋଟ ଛୋଟ ପିଲାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଆସିକି ଗ୍ୟାଦରିଂ ହେଇଥିଲେ। ଏବଂ ଏଠି ଆଉ ଗୋଟେ ଆକର୍ଷଣର କଥା, ଖୁସିର କଥା ଯେ ଜଣେ ଲୋକ 2 ଦିନ ଲାଖ ବିନ୍ଧାରେ ସେମ୍ ପ୍ରାଇଜ୍ ପାଇଛନ୍ତି। ତ ଏଠି ଯାହା ବି ହେଉ, ସମସ୍ତ ତାଙ୍କର କ୍ରୀଡ଼ା ସଂସଦର ସମସ୍ତ ସଦସ୍ୟ ତାଙ୍କର ଏକତା ବଳରେ, ତା ସହିତ ଏଠି ଆମର ଏ ରାଇରଙ୍ଗପୁରର ସମସ୍ତ ୱାର୍ଡ଼ କାଉନସିଲର, ରାଇରଙ୍ଗପୁର ଚେୟାରପର୍ସନ୍, ଆମର ମହିଳା ଜନତା ଦଳର ପ୍ରେସିଡେଣ୍ଟ ଏବଂ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗର୍ବର କଥା। ବହୁତ ବଢ଼ିଆ ଆୟୋଜନ କରିଛନ୍ତି ସେମାନେ ଏବଂ ସମସ୍ତଙ୍କୁ, କ୍ରୀଡ଼ାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ବହୁତ ଖୁସି ଦେଇଛନ୍ତି, ଉତ୍ସାହ ଦେଇଛନ୍ତି। ଭଗବାନ ପାଖରେ ପ୍ରାର୍ଥନା କରିବି, ପ୍ରତ୍ୟେକ ବର୍ଷ ତାଙ୍କର ଏଇ କ୍ରୀଡ଼ା ପ୍ରତିଯୋଗିତା ହେଉଥାଉ ଏବଂ ଭଗବାନ ତାଙ୍କୁ ସେତିକି ସତ୍ସାଥ ଦିଅନ୍ତୁ ଯେ ସେମାନେ ଏଇଭଳିଆ ପ୍ରୋଗ୍ରାମ୍ କରିବା ପାଇଁ ଖୁସିର ସହିତ, ଆଗ୍ରହର ସହିତ ଆଗେଇ ଆସୁଥାନ୍ତି।